ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ରାଜ୍ୟ ଓ କେନ୍ଦ୍ର ସରକାର ସାଧାରଣ ଲୋକଙ୍କର ମୌଳିକ ସୁବିଧା ପାନୀୟ ଜଳ ଯୋଗାଣ ନିମନ୍ତେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗ୍ରାମାଞ୍ଚଳର ଚିତ୍ର କିନ୍ତୁ ଅଲଗା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଜାକେଡ଼ା ଗ୍ରାମ ପଞ୍ଚାୟତର ସୁଡୁଙ୍ଗି କରଡ଼ାପଲ୍ଲି ଗାଁରେ। ଏହି ଗ୍ରାମରେ 100ରୁ ଉର୍ଦ୍ଧ୍ୱ ଲୋକ ଦୀର୍ଘ 10 ଦଶନ୍ଧି ଧରି ବସବାସ କରୁଥିବା ବେଳେ ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମରେ ମାତ୍ର ଦୁଇଟି ନଳକୂପ ଥିଲାବେଳେ ଜଳସ୍ତର ହ୍ରାସ ଯୋଗୁଁ ନଳକୂପରୁ ଆବଶ୍ୟକ ପାଣି ବାହାରୁ ନଥିବାରୁ ସକାଳେ ପାଇଲେ ନଳକୂପରୁ ପାଣି ସଂଗ୍ରହ ବେଳେ ପାଣି ପାଇଁ ଗ୍ରାମବାସୀଙ୍କୁ କରିବାକୁ ପଡୁଛି ସଂଘର୍ଷ। ଏପରିକି ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଗ୍ରାମରେ ପୋଖରୀଟିଏ ମଧ୍ୟ ନାହିଁ, ଯାହାଫଳରେ ହିନ୍ଦୁ ରୀତିନୀତି ଅନୁଯାୟୀ ମଲା ମୂର୍ତ୍ତିକା କାମରେ ଗ୍ରାମଠାରୁ 3 କିଲୋମିଟର ଦୂରରେ ଥିବା ଏକ ପୋଖରୀକୁ ଯିବାକୁ ପଡୁଥିବାର କହିଛନ୍ତି ଗ୍ରାମବାସୀ। ଆଉ ମଧ୍ୟ ଗ୍ରାମରେ ପୋଖରୀଟିଏ ନଥିବାରୁ ଗୃହପାଳିତ ପଶୁମାନେ ଖରାଦିନେ ପାଣି ମୁନ୍ଦେ ପିଇବା ପାଇଁ ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଆଦିବାସୀ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଥିରୁ ଜଣାପଡୁଛି ଗ୍ରାମାଞ୍ଚଳରେ ବିକାଶ କିପରି ଆଗେଇଛି। ଅଭିଯୋଗ ହେଉଛି ଯେ ନିର୍ବାଚିତ ଜନପ୍ରତିନିଧି ଓ ସରକାରୀ ବାବୁଙ୍କର ଇଚ୍ଛାଶକ୍ତିର ଅଭାବ ଏବଂ ଅସହଯୋଗ ହେତୁ ବିକାଶର ଅଧା ବାଟରେ ରହିଯାଇଛି। ଦେଖାଯାଉ ଖବର ପ୍ରକାଶ ପାଇବା ପରେ କେତେ ତତ୍ପର ହେଉଛନ୍ତି ସାଧାରଣ ଜନତାଙ୍କର ହର୍ତ୍ତା କର୍ତ୍ତା ସାଜିଥିବା ନିର୍ବାଚିତ ପ୍ରତିନିଧି ଏବଂ ନୂଆଗାଁ ବ୍ଲକ ପ୍ରଶାସନ। କେବେ ସୁଧୁରୁଛି ସୁଡୁଙ୍ଗି କରଡ଼ାପଲ୍ଲି ଗ୍ରାମବାସୀଙ୍କର ଦୁଃଖ?
ଥାନା ନୂଆଗାଁ, ବ୍ଲକ ନୂଆଗାଁ, ପଞ୍ଚାୟତ ଜାକେଡ଼ା, ଗ୍ରାମ ସୁଡିଙ୍ଗି।
କ'ଣ ସମସ୍ୟା ତୁମର କ'ଣ ଅଛି?
ପାଣି ଅଭାବ, ଖରା ଖାଉଟିଆ ଦିନ ଆଉ ଯାଉଛୁ 2 କିଲୋମିଟର ପାଣି ପାଇଁ। ସେଇଠୁ ଗାଈ ବଲ ପାଇଁ ହଉନି, ମଣିଷ ପାଇଁ ହଉନି, ଟ୍ୟୁବୱେଲ 2ଟା ଆଉ ପାଣି ବାହାରୁନି। ଆମେ ବହୁତ ଝଗଡ଼ା ଝାଟି ହଉଛୁ। ଆମ ପାଇଁ ପୋଖରୀ କରାଯାଉ, ନହେଲେ ନାହିଁ ପାଣି ଟ୍ୟାପ ହେଇଯାଉ, ନହେଲେ ନାହିଁ କୂଅ ପୋଖରୀ ହେଇଯାଉ।
ଏ ସମସ୍ୟା ବିଷୟରେ ସରପଞ୍ଚକୁ ଜଣେଇଛ?
ଏଇ ସମସ୍ୟାରେ ଜଣେଇଥିଲୁ ଯେ ଭୋଟ ପାଇବା ପାଇଁ ଖାଲି ଆସିଥିଲେ, ମାଉସୀ କହିକି ମୁଣ୍ଡିଆ ଜୁହାର ମାରିକି ଜଣେଇଥିଲେ, ଯାହା କହିଥିଲେ। ତାପରେ ଭୋଟ ପାଇସାରିଲା ପରେ ଆଉ ଆମକୁ କିଏ ପଚାରେ ନାହିଁ, କିଛି ନାହିଁ। ପାଣି ପାଇଁ ଭାରି ହଇରାଣ ଆମେ। ତାପରେ ଫୋନ୍ ନମ୍ବରଟି ଯେଉଁ ଦେଇଥିଲେ ବି ଆମ ସରପଞ୍ଚ ବାବୁ, ସେ ନମ୍ବରଟି ବି ଲାଗୁନାହିଁ। ଇଲେକ୍ସନ୍ ଆଗରୁ ଥିଲା, ଯେତେବେଳେ ଇଲେକ୍ସନ୍ଟା ଫୋନ୍ଟି ଲଗେଇଲେ ଲାଗୁଥିଲା। ଏବେ ଇଲେକ୍ସନ୍ ଯେତେବେଳେ ସରିଗଲା ପରେ ଆଉ ଭୋଟ ସେମାନେ ଫୋନ୍ ଲଗେଇଲେ ବି ଲାଗୁନି। ପାଣି ପାଇଁ ବହୁତ ହଇରାଣ। 2 କିଲୋମିଟର ଯାଇକି ପାଣି ନେଇକି ଆସୁଛୁ। ଦିନେ ଗାଧେଇଲେ 3 ଦିନ ପଡ଼ିଆ ରହୁଛି, ଗାଧେଇ ପାରୁନୁ। ଆଉ କ'ଣ କରିବା? ପୋଖରୀ ନାହିଁ, କିଛି ନାହିଁ। ମଲା ମୂର୍ତ୍ତି ହେଲେ ଦଶ କାମ କରିବା ପାଇଁ ଆମେ ପାଣି ପାଇଁ ବହୁତ ହଇରାଣ ସକାଶେ ଆମେ ଯାଉଛୁ ଗୋଟେ 3 କିଲୋମିଟର ଗୋଟେ ପୋଖରୀ, ଗୋଟେ ଗାଁ ଡେଇଁକି ଯାଇକି ଦଶକିଆ କାମ କରିକି ଆସୁଛୁ। ସେଠୁ ଆସିଲା ବେଳକୁ ବି ଭାରି ରାତି ଅନ୍ଧାର ହେଇଯାଉଛି, ଭାରି ହଇରାଣ ହେଇକି ଆମେ ବି ଆସୁଛୁ। ପାଣି ତ ଭାରି ଯୋଜନା ଆଉ ପାଣି ପାଇଁ ଆମ ପାଇଁ ଆମେ ଏତିକି ଅନୁରୋଧ କରୁଛୁ, ପାଣି ଟିକେ ଯୋଜନା ପାଇଁ କରାଯାଉ।
ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପଲ୍ଲୀଠୁ ଆରମ୍ଭ କରି ପାର୍ଲିଆମେଣ୍ଟ, ସରପଞ୍ଚଠୁ ଆରମ୍ଭ କରି ସାଂସଦ, ଶାସନଠୁ ଆରମ୍ଭ କରି ପ୍ରଶାସନ, ସମସ୍ତଙ୍କ ଚିତ୍ର ଏବଂ ଚରିତ୍ର ବିଷୟରେ ଆମେ କରିବୁ ଚାର୍ଚିଙ୍କୁ, ଆମେ କରିବୁ ପ୍ରଶ୍ନ। ଅସହାୟ, ଗରିବ ଓ ଖଟିକିଆଙ୍କ ହକ୍ ପାଇଁ ଆମେ କରିବୁ ଲଢ଼େଇ। ସେ ହୁଅନ୍ତୁ ରାଜନେତା ବା ପ୍ରଶାସନିକ ଅଧିକାରୀ, ଲଢ଼େଇ ହେବ, ଜୋରଦାର ହେବ। ସତ୍ୟ, ଅଧିକାର, ନ୍ୟାୟ ପାଇଁ ସବୁବେଳେ ଲଢ଼େଇ ହେବ। ଦୁର୍ନୀତିଖୋର ରାଜନେତା, ପିସି ଖାଉଥିବା ଅଧିକାରୀଙ୍କ ଭାଣ୍ଡାମିର ଆମେ କରିବୁ ଭଣ୍ଡାଫୋଡ଼। ନିରପେକ୍ଷ, ନିର୍ଭୀକ, ନିଷ୍ଠାପର ଏବଂ ନିରନ୍ତର ଖବର ପରିବେଷଣ କରିବୁ ଆପଣମାନଙ୍କ ପାଇଁ। ସମ୍ପର୍କର ସେତୁ ବନ୍ଧା ହେବ କେବଳ ସତ୍ୟ, ନ୍ୟାୟ, ଅଧିକାର ପାଇଁ। ଜଲିଉଡଠୁ ଆରମ୍ଭ କରି ଓଲିଉଡ, ହକିଠୁ ଆରମ୍ଭ କରି କ୍ରିକେଟ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଭାବ କିମ୍ବା ରାଜନେତାଙ୍କ ଚାପ କାମ କରିବ ନାହିଁ ଆମ୍ଭମାନଙ୍କ ଉପରେ। ସବୁରି ବିରୁଦ୍ଧରେ ଗର୍ଜି ଉଠିବ ଏକ ନିର୍ଭୟର ସ୍ୱର। ସେ ସ୍ୱର ହେବ ଆପଣଙ୍କ ସ୍ୱର। ଏତିକି ପ୍ରତିଜ୍ଞା।